ଆପଣଙ୍କ ନାଁ କ'ଣ?
ମୁଁ ଉଷାରାଣୀ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ମଶାକଣି ଗ୍ରାମରୁ ଆସିଛି।
ଉଷାରାଣୀ, ହଉ କୁହନ୍ତୁ, ଆପଣଙ୍କର ଅନୁଭବ ଦିନ କୁହନ୍ତୁ।
ଆରେ, ପ୍ରଭୁଙ୍କ ଅନୁଭୂତି କ'ଣ କହିବି? ଆଜି ଏମିତି ଗୋଟିଏ ଦିନ ଯେ ସବୁଦିନ ମୁଁ ଦେଖେ ଜଗନ୍ନାଥ ଚ୍ୟାନେଲ ବସିକି ଦେଖେ। ଆଜି ମଙ୍ଗଳ ଆଳତି ବସିକିରି ଦେଖୁଛି। ମୁଁ କହିଲି, କାଳିଆରେ କେଉଁଦିନ ଟିକେ ଡାକିବନି ତମ ପାଖକୁ ଦେଖିବାକୁ ଯିବୁ? ଏମିତି ବସିକିରି ନୀତିଦିନ ଯେମିତି କର୍ମ କରେ, ଠାକୁର ପୂଜା କରିକିରି ଆଳତି ଦେଖେ, ବସେ, ଠାକୁରଙ୍କ ନୀତି ସବୁ ଦେଖେ, ବସିଛି। ସେଇଠୁ ମୁଁ କହିଲି, କାଳିଆରେ କେଉଁଦିନ ଟିକେ ପାଖକୁ ଡାକିବ, ଯିବୁ ଟିକେ ତୁମକୁ ଦେଖା କରିବି। ଏମିତି ଏଇ ଦୂରରୁ ଏମିତି ଥାଇକିରି ମୁଁ ଏମିତି ଦର୍ଶନ ସବୁବେଳେ ଏମିତି କରୁଥିବି। ଏମିତି ଗୋଟେ ଆସିଲା ସୁଯୋଗ ଯେ ପୁଅ ଶୋଇଥିଲା, ଉଠିଲା, କହିଲା, ବୋଉ କ'ଣ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ? ମୁଁ କହିଲି ହଁ। ନା ଆଉ ଯିବୁ ଜୟ ଜଗନ୍ନାଥ ଦେଖିବାକୁ, ଇଏ ଠାକୁରଙ୍କୁ ଯିବୁ ଦେଖିବାକୁ? ମୁଁ କହିଲି କେଉଁଠି ଯାଇପାରୁଛି, ଠାକୁର ତ ଡାକୁନାହାନ୍ତି, କାଳିଆ ଡୋରି ସିନା ଲାଗିଲେ ମୁଁ ଯିବି, ଆଉ କାଳିଆ ଡୋରି ତ ଲାଗୁନି, କେବେ ଲାଗିବ ଦେଖିବା, କାଳିଆର ଡୋରି ଲାଗିବ ଯିବା।
ତାର ଡୋରି ତ ଲାଗିଛି ବୋଲି ଆପଣ ଭାବୁଥିଲେ କେବେ ଲାଗିବ, ଆଜି ଲାଗିଯାଇଛି। ସେ କଥାଟା ଆସିଛନ୍ତି ଆଜି, ଆମେ ଦେଖିଲୁ ଆପଣଙ୍କୁ। ଯିବା।
ପ୍ରଭୁଙ୍କର ମୁଁ ଗୋଟେ ଟିକେ ଖାଲି କହୁଛି।
ଅନୁଭୂତିକି ଯିବା।
ଅନୁଭୂତି ଆଜ୍ଞା।
ସେଇ ଯେଉଁ ଅନୁଭୂତିର କଥା, ଆମର ଇଏ ମା ଅନୁଭୂତିର କାର୍ଯ୍ୟକ୍ରମର ସମୟ। ଆପଣ କେତେ ଭକ୍ତ ଅନିଲେ ଟିକେ ଟିକେ ଦେଖି, ଆଉ ଟିକେ ଦେଖି ଦେଉନାହାନ୍ତି। ଆପଣ ଯଦି ଗପ କହିବେ କେମିତି ହେବ? ଅନୁଭୂତି, ହଁ, ଯେତିକି କହିଲେ ସେତିକି ହେଲା, ପହଞ୍ଚିଗଲେ, ତାପରେ ଅନୁଭୂତିକି ଯିବା।
ଆଜ୍ଞା, ପୁଅ ନାଗପୁର କମ୍ପାନୀରେ ଥାଏ, ପୁଅ ଥାଏ। ହଠାତ୍ ତାର କ'ଣ ହେଲା, ଗୋଟେ ଖେଳୁଥିଲା କ୍ରିକେଟ, ହାତରେ ବଲ୍ ପଡ଼ିକିରି ମାଡ଼ ହେଇଗଲା, ପାପୁଲି ଫ୍ରାକ୍ଚର ହେଲା। ଡକ୍ଟର ଯାଇ ଦେଖେଇଲା, ଡକ୍ଟର କହିଲେ ଯେ ହାତ ଫ୍ରାକ୍ଚର ହେଇଯାଇଛି। ସେଇଠୁ ସେ ହାତ କ'ଣ କଲେ, ବ୍ୟାଣ୍ଡେଜ୍ କରିଦେଲେ, ପ୍ଲାଷ୍ଟର କରିଦେଲେ। କରିଦେବା ସମୟରେ ହାତ ପାପୁଲି ସହ ଏଇ ଯାକେ ଭଣ୍ଡା ଯାକେ କରିଦେଲେ। ଭଣ୍ଡା ଯାକେ ଯେମିତି କରିଦେଇଛନ୍ତି, ସେ ଯେଉଁ ଅଠା ଗୁଡ଼ାକ ଦେଇଦେଲେ, ସେ ଅଠା ପୁଅର ହାତ ଖାଇକିରି ଏତେ ଉଚ୍ଚା ଫୁଲିଗଲା ପୁରା। ଫୁଲିଯିବା ଫଳରେ ପୁଅ ଦେହ ସାରା ପୁରା ଏଲାର୍ଜି ଫଳିଗଲା। ଫଳିଗଲା ସେଠି ପୁଅ ଖାଲି ସେଠି ଥାଇକିରି ଖାଲି କାନ୍ଦୁଥାଏ, କହୁଥାଏ ବୋଉ ହାତ ଦେଖି, ଭିଡ଼ିଓ କଲ୍ କଲା କରୁଥାଏ, ଦେଖୁଥାଏ, ବୋଉ ହାତ ଦେଖ କେମିତି ହାତ ହେଇଯାଇଛି, କ'ଣ ମେଡ଼ିସିନ ଖାଇଲି କି ରିଆକ୍ସନ୍ କ'ଣ ହେଇଛି। ମୁଁ କହିଲି ଆଉ ତୁ କ'ଣ କରିବୁ, ଆଉ ତୁ ଶୀଘ୍ର ପଳେଇ ଆସେ ଆଡ଼େ, ଆମେ ନହେଲେ ଭୁବନେଶ୍ୱରରେ ଦେଖିବା ଡକ୍ଟରଙ୍କୁ। ଆଉ ନା କ'ଣ କରିବି, ସେ ଥାଏ ଯେ ଖୋର୍ଦ୍ଧା ଟ୍ରେନ୍ ଗୋଟେ ରବିବାର ଖାଲି ଥାଏ, ଆଉ କେଉଁଦିନ ସେ ଟ୍ରେନ୍ ନଥାଏ। ଶୁକ୍ରବାର ପୁଅ ଫୋନ୍ କଲା। ମୁଁ କହିଲି ତୁ ଯାହା ହେଲେ ବି ଆଗେ ଟ୍ରେନ୍ ଟିକେଟ୍ କର, ତାପରେ ଅଫିସରଙ୍କୁ ଛୁଟି ମାଗେ। ପୁଅ କ'ଣ କଲା, କଥା ମାନିକି ଟ୍ରେନ୍ ଟିକେଟ୍ ଆଗେ କରିଦେଲା। ସେ ରବିବାର ଟ୍ରେନ୍ ଅଛି। ସେଠୁ ତାପରେ ଅଫିସରଙ୍କୁ ଛୁଟି ମାଗିଲା। ଅଫିସର ଛୁଟି ଦେବାକୁ ମନା କଲେ। ମୁଁ କହିଲି ତୁ ଅଫିସରଙ୍କୁ ଭିଡ଼ିଓ କଲ୍ କରି ଦେଖା, ତୋ ହାତ ଏମିତି ହେଇଛି। ସେ ଯେମିତି ଅଫିସରଙ୍କୁ ଭିଡ଼ିଓ କଲ୍ କରି ଦେଖିଲା, ଅଫିସର ଛାଁ ଛୁଟି ବି ଦେଇଦେଲେ, କହିଲେ ଆପଣ ଘରକୁ ପଳେଇ ଯାଆନ୍ତୁ। ସେଇଠୁ ପୁଅ କ'ଣ କଲା, ଘରକୁ ଆସିଲା, ବୋଉ ମୁଁ କେମିତି ଯିବି, ସାର୍ଟ ପିନ୍ଧି ପାରୁନଥାଏ ପୁଅ, ଦେହ ଏତେ ଜୋରେ ଏଲାର୍ଜି ହେଇଯାଇଥାଏ। ସେଇଠୁ ଖାଲି କାନ୍ଦୁଥାଏ, ବୋଉ ତୁ କାହାକୁ ପଠା, ସାନ ପୁଅକୁ ପଠା ନହେଲେ। ମୁଁ କହିଲି ହଁ ପଠେଇବି, ଏତେ ବାଟ ପୁଣି ଗଲେ 2 ଦିନ ତାକୁ ସମୟ ଲାଗିବ, ଆଉ ତୁ କ'ଣ କର ଏକୁଟିଆ କେମିତି ଆସେ। ନା ମୁଁ ବ୍ୟାଗ ନେଇପାରୁନି। ମୁଁ କହିଲି ବ୍ୟାଗ ବି ତୋର ଆଣିବା ଦରକାର ନାହିଁ, ତୁ ଖାଲି ସେମିତି ପଳେଇ ଆସେ। ସେ ବି ସେ ଗୋଟିଏ ହାତରେ ବ୍ୟାଗ ଏମିତି ଆଣିବା ଥାଏ। ପିଲାଟି ଗୋଟିଏ ପିଲା କହିଲେ ଯେ ଭାଇ ଆଉ ତୁମେ ବ୍ୟାଗ ନେଇପାରୁନା, ଦିଅ ମୁଁ ନେଇଯାଉଛି, ତୁମେ କେଉଁଠି ଯିବ? ନା ମୁଁ ଷ୍ଟେସନ୍ ଯିବି। ନା ହଉ ମୁଁ ନେଇଯାଉଛି ଷ୍ଟେସନ୍। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋ ପୁଅ ଆସି ଘରେ ଆସି ପହଞ୍ଚିବ, ଏ ହାତ ତ ଏତେ ରୋଟା ହେଇଛି, କେମିତି କ'ଣ ସେ ଆସିବ ଗାଡ଼ିରେ। ସେଇଠୁ ଯାହା ହେଲେ ବି ପୁଅ ଆସିକିରି ପହଞ୍ଚିଲା। ପୁଅ ବ୍ୟସ୍ତ ହେଉଥାଏ। ମୁଁ କହିଲି ତୁ ଖାଲି ଭୁବନେଶ୍ୱର ଯାଇକି ଖୋର୍ଦ୍ଧା ଆସିକି ଧରେ, ଆଉ ସାନ ପୁଅର ପୁତୁରାର ଗଲେ ତାକୁ ଆଣିବାକୁ। ଯେମିତି ଆଣିଲେ, ତା ହାତ ଯେମିତି ଦେଖିଲେ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ହାତ ଏତେ ଦୂରଟା ହେଇଛି। ସେଇଠୁ କିମ୍ସରେ ନେଇକି ଦେଖେଇଲେ, ସେ ଡକ୍ଟର କହିଲେ ଯେ 8 ଦିନ ତୁମକୁ ବେଡ଼୍ ଆଡ଼ମିସନ୍ ହେବାକୁ ପଡ଼ିବ। କହିଲେ ବେଡ଼୍ ଆଡ଼ମିସନ୍ ହେବାକୁ ପଡ଼ିବ 8 ଦିନ, କେଉଁଠି ଦିନେ ରହିଲେ ବି ପଇସା ବି ଖର୍ଚ୍ଚ, କେଉଁଠି ଏତେ ପଇସା ଆସିବ, ପୁଣି 8 ଦିନ ରହିବାକୁ ପଡ଼ିବ। ସେ ପ୍ରଭୁ ଏମିତି ପ୍ରଭୁଙ୍କୁ ଖାଲି ଡାକୁଥାଏ, ମୁଁ କହିଲି ଠାକୁର ଜୟ ଜଗନ୍ନାଥ, କେମିତି ମୋ ପୁଅ ଏତେ ହାତ ଏମିତି ହେଇଛି, ଯେମିତି ଫୋଟକା ଭଳି ଫାଟିଯିବ କି ପୂଜା ବାହାରି, ଏତେ ଜୋର ଏତେ ଉଞ୍ଚାରେ ଫୁଲିଛି ହାତ। ଠାକୁରଙ୍କ ପ୍ରଭୁଙ୍କ ଦୟାରେ ସେ ହାତ ଗୋଟେ ରାତି ଭିତରେ ସେ ହାତ ପୁରା ଫୁଲା କମିଗଲା। ସେ ପୁତୁରା କହିଲେ ଯେ ଖୁଡ଼ି, ସେ ହାତ ଯଦି ତମେ ଦେଖିଥାନ୍ତ ନା ଧୈର୍ଯ୍ୟ ଧରି ପାରିନଥାନ୍ତ, କ'ଣ ରାତି ପାଇଲା ବେଳୁ ସେ ହାତ ଏତେ କମିଗଲା ଫୁଲା। ଯାହା ପ୍ରଭୁଙ୍କର ଡକ୍ଟର ବି କହିଲେ ତମେ ଡିସଚାର୍ଜ ହେଇଯାଅ, ତମେ ଯଦି ଘରେ ଯଦି ହାତ ଯଦି ଡ୍ରେସିଂ କରିପାରିବ ତାହେଲେ ତମେ ପଳେଇ ଯାଅ। ମୁଁ କହିଲି ଯେ ହଁ ଘରେ ଡ୍ରେସିଂ ହେଇପାରିବ। ଯାହା ହଉ ଘରକୁ ଆସିଲା ପୁଅ ଭଲ ହେଇଗଲା ପ୍ରଭୁଙ୍କ ଦ୍ୱାରା।
ସେତିକି ତ ପ୍ରଭୁଙ୍କ ଦୟାରୁ। ଯେତେବେଳେ ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କ ଦୟା, ପଳାଉଛନ୍ତି କାହିଁକି? ଆପଣଙ୍କର କାମ ସରିଗଲା, ପଳେଇବେ। ଆଉ ଏଇଟା ସ୍ୱାର୍ଥପର ଆପଣ, ହେ ତେରିକେ ଭାରି ସ୍ୱାର୍ଥପର ଆପଣ। ଯେମିତି କହିଦେଲେ ତାହେଲେ ମୁଁ ଯାଉଛି। ଲୋ ଭକ୍ତ ଆପଣଙ୍କୁ
କହିଲି ପୁଅକୁ, ମୁଁ କହିଲି ପୁଅ।
ଯଦି ହାତ ଭଲ ହେଲା, ଜଗନ୍ନାଥଙ୍କୁ ଯାଇ ଡାକିବୁ ହାତ ଟେକିକିରି। ପୁଅ ବି ଆସିଥିଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସେ ମୋ ଜୀବନ ସବୁବେଳେ ମୁଁ ଦେଖେ, ସବୁଦିନେ।
ସେତିକି ଦେଖିଲେ ହିଁ ପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।